49 ବର୍ଷରେ ମା'ଗଜଲକ୍ଷ୍ମୀଙ୍କ ପୂଜା। ଗାଁ ହେଉ କି ସହର, ସବୁଆଡ଼େ ଧନଦାତ୍ରୀ ମା'ଗଜଲକ୍ଷ୍ମୀଙ୍କ ପୂଜା ଧୁମଧାମରେ ପାଳନ କରାଯାଉଛି। ସେହିପରି ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ବ୍ଲକ ସାମନ୍ତରାୟପୁର ପଞ୍ଚାୟତ ସିରାସ୍ତା ଠାରେ ଧନଦାତ୍ରୀ ମା'ଗଜଲକ୍ଷ୍ମୀଙ୍କ ପୂଜା 49ତମ ବର୍ଷରେ ପଦାର୍ପଣ କରିଛି। ଦୀର୍ଘ 7 ଦିନ ବ୍ୟାପୀ ମା'ଙ୍କ ପୂଜା ସ୍ୱତନ୍ତ୍ର ରୀତିନୀତିରେ ପାଳନ କରାଯାଇଥାଏ। ଗୁରୁବାର ଦିନ ମା'ଙ୍କ ନିକଟରେ ଲାଗି ହୁଏ ମାନସିକ କ୍ଷୀରି। ପ୍ରତ୍ୟହ ମା'ଙ୍କ ନିକଟକୁ ଆଖପାଖ ଦୁଇ ଜିଲ୍ଲା ଜଗତସିଂହପୁର ଏବଂ ତାର ପଡ଼ୋଶୀ ଜିଲ୍ଲା କେନ୍ଦ୍ରାପଡ଼ାର ତିନୋଟି ବ୍ଲକରୁ ହଜାର ହଜାର ଶ୍ରଦ୍ଧାଳୁ ଚାଲି ଆସିଥାନ୍ତି ମା'ଙ୍କୁ ପୂଜା କରିବା ପାଇଁ। ବିଶ୍ୱାସ ରହିଛି, ମା'ଙ୍କ ନିକଟରୁ କେହି କେବେ ଖାଲି ହାତରେ ଫେରିନାହାନ୍ତି। ଶ୍ରଦ୍ଧାପୂର୍ବକ ପୂଜା କରିବା ସହିତ ମାନସିକ ରଖିଲେ ମାନସିକ ନିଶ୍ଚିନ୍ତ ପୂରଣ ହୋଇଥାଏ ବୋଲି ବିଶ୍ୱାସ ରହିଛି। ତେଣୁ ମାନସିକଧାରୀମାନେ ଏହି ପୂଜାରେ ଉପସ୍ଥିତ ହେବା ସହିତ ମାନସିକ ମୁତାବକ ଅନ୍ନଦାନ, କ୍ଷୀରି ଭୋଗ ଆଦି କରିଥାନ୍ତି ମା'ଙ୍କ ନିକଟରେ। ପ୍ରତ୍ୟହ 2ରୁ 2.5 ହଜାର ଭକ୍ତଙ୍କ ନିମନ୍ତେ ଏଠାରେ ପ୍ରସାଦ ସେବନର ବ୍ୟବସ୍ଥା କରାଯାଇଥାଏ। ଏଠାରେ ସାଂସ୍କୃତିକ କାର୍ଯ୍ୟକ୍ରମ ସହିତ ଏକ ମୁକ୍ତମଞ୍ଚ ନାଟକ ପ୍ରତିଯୋଗିତା ହୋଇଥାଏ। ହେଲେ କୌଣସି କାରଣବଶତଃ ଜିଲ୍ଲା ପ୍ରଶାସନ ତରଫରୁ ସାଂସ୍କୃତିକ କାର୍ଯ୍ୟକ୍ରମ ଏବଂ ନାଟକ ପରିବେଷଣ ପାଇଁ ଅନୁମତି ନ ମିଳିବାରୁ ସ୍ଥାନୀୟ ବାସିନ୍ଦାଙ୍କ ସହିତ ଆଖପାଖ ଅଞ୍ଚଳରୁ ଆସୁଥିବା ଶ୍ରଦ୍ଧାଳୁମାନଙ୍କ ମନରେ ଦୁଃଖ ଏବଂ କ୍ଷୋଭ ଦେଖିବାକୁ ମିଳିଛି। ସେଥିପାଇଁ ସବୁ ସ୍ଥାନରେ ସାଜସଜ୍ଜା ହୋଇଥିବା ବେଳେ ନାଟକ ପେଣ୍ଡାଲ ସ୍ଥାନଟି ଖାଲି ରଖାଯାଇଛି। କାରଣ ଏଠି ଧନଦାତ୍ରୀ ମା'ଗଜଲକ୍ଷ୍ମୀଙ୍କ ପୂଜାକୁ ଏକ ବ୍ରତ ଭଳି ପାଳନ କରୁଥିବା ଦେଖିବାକୁ ମିଳେ। 7 ଦିନ ଧରି ଏଠାରେ ନିଶା ନିବାରଣ ସପ୍ତାହ ପାଳନ କରାଯାଏ। କୌଣସି ବ୍ୟକ୍ତି ଏହି 7 ଦିନ ମାଦକ ଦ୍ରବ୍ୟଠାରୁ ଦୂରେଇ ରହିଥାନ୍ତି। ଆସନ୍ତା ବର୍ଷ ଏହି ପୂଜା 50 ବର୍ଷରେ ପଦାର୍ପଣ କରିବାକୁ ଯାଉଥିବା ବେଳେ ମା'ଙ୍କ ପୂଜାକୁ ଅଧିକ ଜାକଜମକରେ କରାଯିବ ବୋଲି ଆଶା ରଖିଛନ୍ତି ଅନୁଷ୍ଠାନର କର୍ମକର୍ତ୍ତାମାନେ। ତିର୍ତ୍ତୋଲରୁ ସୁଚିତ୍ରା ଓଝାଙ୍କ ରିପୋର୍ଟ, ସଠିକ୍ ଖବର।
ସତ୍ୟଭାମା ସାହୁ। ମୁଁ ଆସିବା 40 ବର୍ଷ ଭିତରେ ମାଆଙ୍କ ପୂଜା ଏଭଳି କେଉଁଠି ହୁଏ ନା। ଏବେ ଦେଖ, ଜଗତସିଂହପୁର ହୁଏ, କିନ୍ତୁ ଏମିତି ପୂଜା କେଉଁଠି ହୁଏନି କି ଏମିତି ମାଆଙ୍କର ଡାକିଲେ କରନ୍ତି। ଏଇଟା ହେଉଛି ପ୍ରତ୍ୟେକ ଅନୁଭୂତି। ଆଉ ଏ ଜାଗା, ଏ ଦାଣ୍ଡ, ଆଉ ଯିଏ ଅନୁଭବ ଗୋଟେ ଏଭଳି ଜିନିଷ ଏବେ ବି ହେଇଛି। ମାଆଙ୍କୁ ଡାକିଲେ ଯେତେ ପ୍ରତ୍ୟେକ ବିଡ଼ମ୍ବନା ଆସିଲେ ବି ମା ସେଇଟା ନିଜେ ପିଲାମାନଙ୍କ ମନସ୍କାମନା କରିଛି, ସେଇଟା ହେଉଛି ବଡ଼ ଅନୁଭୂତି। ଆଉ ଗୁରୁବାର ଆମର ପ୍ରତ୍ୟେକ ଗୁରୁବାର କ୍ଷୀରି ହୁଏ ବର୍ଷ ସାରା, ଯେଉଁଟା ହୁଏ କି ମା ଯେଉଁ ଯାହାର ଥାଏ ମନସ୍କାମନା ପାଇଁ ସେ କ୍ଷୀରିଟି କଲେ ମାଆଙ୍କୁ ପାଏ। ଗୋଟେ ପିଲା ମାଆଙ୍କୁ ଡାକିଲେ ପିଲାର ପାଟି ଫିଟିଲା, ପାଟି ଫିଟି ଯାଇଛି। ଏଇଟା ହେଉଛି ଅନୁଭୂତି, ଠାକୁର ମାଆଙ୍କ ଇଚ୍ଛା। ଆଉ ଏଭଳି।